ହ୍ୟାଲୋ ଫ୍ରେଣ୍ଡସ୍, MK Odia take YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, ଗ୍ରାହକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲା SBI। ଗୋଟିଏ ମେସେଜରେ ଖାଲି ହୋଇପାରେ ଆକାଉଣ୍ଟ। କହି ରଖୁଛୁ, SBI ଗ୍ରାହକଙ୍କ ପାଖକୁ ଆଜିକାଲି ବହୁତ ଫର୍ଜି ମେସେଜ ଆସୁଛି। ଜଣେ ଗ୍ରାହକ ବ୍ୟାଙ୍କକୁ ଟ୍ୟାଗ୍ କରି ସୋସିଆଲ ମିଡ଼ିଆରେ ଏନେଇ ଅଭିଯୋଗ କରିଛନ୍ତି। ସେ ଫର୍ଜି ମେସେଜ @TheOfficialSBI ଓ @CyberCellIndiaକୁ ଟ୍ୟାଗ୍ କରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଏନେଇ ଡିଟେଲ୍ସ ପଚାରିଛନ୍ତି। ଜବାବରେ ବ୍ୟାଙ୍କ ଏହି ଗ୍ରାହକଙ୍କ ବୁଦ୍ଧିମତାକୁ ପ୍ରଶଂସା କରି ଏମିତି ମେସେଜରୁ ରକ୍ଷା ପାଇବା ପାଇଁ ପରାମର୍ଶ ଦେଇଛି। ସୋସିଆଲ ମିଡ଼ିଆରେ ସେୟାର କରାଯାଇଥିବା ସ୍କ୍ରିନସଟ୍ରୁ ଜଣାପଡ଼ୁଛି କି ଏକ ବନ୍ଦ ଆକାଉଣ୍ଟକୁ ଆକ୍ଟିଭେଟ୍ କରିବା ପାଇଁ ଫର୍ଜି ମେସେଜ ପଠାଯାଇଛି। ଏହି ମେସେଜରେ ଏକ ନମ୍ବର 8509007591 ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ଆପଣ ସପୋର୍ଟ ଟିମ୍ ନମ୍ବରକୁ ନିଜ ଡିଟେଲ୍ସ ସେୟାର କରନ୍ତୁ। ବ୍ୟାଙ୍କ କହିଛି ଯେ ଏମିତି କୌଣସି ମେସେଜ, କଲ୍ ବା ଲିଙ୍କଠୁ ଗ୍ରାହକ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବର, 5 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଆସନ୍ତା 11 ତାରିଖରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ, କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାରେ ବର୍ଷା ମଧ୍ୟ ହେବ। ଏଥିସହିତ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ଜଗତସିଂହପୁର, କଟକ, ଦେଓଗଡ଼, ସମ୍ବଲପୁର, ସୋନପୁର ଏବଂ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାଙ୍କ ପାଇଁ ଟିକାକରଣ କେନ୍ଦ୍ରରେ ରହିବ ସ୍ୱତନ୍ତ୍ର ପରୀକ୍ଷା କକ୍ଷ। ଗର୍ଭବତୀ ମହିଳାଙ୍କୁ ଟିକା ଦେବା ପାଇଁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ କେତେ ବିପଦ ପଡ଼ିବ, ଟିକା ନେଲେ କ'ଣ ଭଲ ହେବ, ଗର୍ଭବତୀ ମହିଳାଙ୍କୁ ସଚେତନ କରାଇବେ। ତାପରେ ସେମାନେ ସ୍ୱେଚ୍ଛାକୃତ ଭାବେ ଟିକା ନେବାକୁ କହିଲେ ଦିଆଯିବ। ଗର୍ଭବତୀ ମହିଳାଙ୍କ ପାଇଁ ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ପ୍ରତୀକ୍ଷା କକ୍ଷ ହେବ। ଘର ଘର ବୁଲି ଟିକା ଦେବାକୁ ଗାଇଡ଼ଲାଇନ୍ସରେ ମନା କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଶେଷ ବର୍ଷ ପରୀକ୍ଷାର୍ଥୀମାନଙ୍କର ପ୍ରାକ୍ଟିକାଲ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ଉଚ୍ଚଶିକ୍ଷା ବୋର୍ଡ଼ରୁ ବିଜ୍ଞପ୍ତି ଆସିଛି। ବିଜ୍ଞପ୍ତିରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରାକ୍ଟିକାଲ ବିଷୟଗୁଡ଼ିକରେ, ଯେଉଁଥିରେ ଭାରତୀୟ ସଙ୍ଗୀତ, ନାଟକ, ନୃତ୍ୟ, ବାଦ୍ୟଯନ୍ତ୍ର ଏବଂ ଗୀତ ଭଳି ବ୍ୟବହାରିକ ରେକର୍ଡ଼ ପାଇଁ କୌଣସି ବ୍ୟବସ୍ଥା ନାହିଁ, ପରୀକ୍ଷାର୍ଥୀଙ୍କୁ ପ୍ରତ୍ୟେକ 3ରୁ 5 ମିନିଟ୍ ସମୟର ଅଡ଼ିଓ ବା ଭିଡ଼ିଓ କ୍ଲିପ୍ର ପ୍ରସ୍ତୁତ କରିବାକୁ କୁହାଯାଇଛି, ଯେପରି ବିଷୟ ଶିକ୍ଷକଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ ବିଷୟ ଶିକ୍ଷକଙ୍କୁ ଦାଖଲ କରିବାକୁ କୁହାଯାଇଛି। ଏହି ପ୍ରାକ୍ଟିକାଲ କାଗଜପତ୍ରରେ ମାର୍କ ପ୍ରଦାନ କରୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦାଖଲ ହୋଇଥିବା କ୍ଲିପିଂ ବ୍ୟବହାରିକ ରେକର୍ଡ଼ ବଦଳରେ ବିଚାରକୁ ନିଆଯିବ। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ହୋଲ୍ଡର୍ସଙ୍କ ପାଇଁ ଭଲ ଅଫର। ଯେଉଁ ଗ୍ରାହକଙ୍କ SBIରେ ଧନଜନ ଆକାଉଣ୍ଟ ଓ ରୂପେ ଡେବିଟ୍ କାର୍ଡ଼ ଅଛି, ସେମାନଙ୍କୁ 2 ଲକ୍ଷ ଟଙ୍କାର ମାଗଣା ଏମର୍ଜେନ୍ସି ବୀମା କଭର ଦିଆଯାଉଛି। ଜନଧନ ଆକାଉଣ୍ଟ ହୋଲ୍ଡର୍ସ ଫ୍ରି ଇନ୍ସୁରାନ୍ସର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 2014ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଜରିଆରେ ଆର୍ଥିକ ରୂପେ ଦୁର୍ବଳ ଲୋକମାନଙ୍କୁ ଫାଇନାନ୍ସିଆଲ ସର୍ଭିସ, ବ୍ୟାଙ୍କିଂ ସର୍ଭିସ ଓ ଡିପୋଜିଟ୍, କ୍ରେଡିଟ୍, ଇନ୍ସୁରାନ୍ସ, ପେନ୍ସନ୍ ଆଦି ଭଳି ସର୍ଭିସେସ୍ ପହଞ୍ଚିବା ମୁଖ୍ୟ ଉଦ୍ଦେଶ୍ୟ। କୌଣସି ବି ବ୍ୟକ୍ତି ନିଜ KYC document ଦେଇ ଅନଲାଇନରେ ଜନଧନ ଖାତା ଖୋଲିପାରିବେ। ପରବର୍ତ୍ତୀ ଖବର, ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ବିଭାଗର ନୂଆ ଯୋଜନା। CBT ମାଧ୍ୟମରେ 10,000 ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ଏମାନେ 10,000 ଗାଁରେ ପାଠ ପଢ଼ାଇବେ। ଜଣେ ଲେଖାଏଁ ଛାତ୍ର 10 ଜଣ ପିଲାଙ୍କୁ ପାଠ ପଢ଼ାଇବେ। ଟିଚର ଏଜୁକେସନର ସେମାନଙ୍କୁ ଗାଇଡ଼ କରିବେ। ଆଉ ବାକି ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ନେଇ ସମୀକ୍ଷା ଚାଲିଛି। ଏହା ବାଦ ମଧୁ ଆପ୍, ୟୁଟ୍ୟୁବ୍, ରେଡ଼ିଓ ଦ୍ୱାରା ମଧ୍ୟ ପାଠ ପଢ଼ାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପରବର୍ତ୍ତୀ ଖବର, କମୁଛି କରୋନା ସଂକ୍ରମଣ, ରାଜ୍ୟରେ ବନ୍ଦ ହେବ କୋଭିଡ ସେବା କେନ୍ଦ୍ର। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି। ଏଣୁ ରାଜ୍ୟରେ ଚାଲୁଥିବା ରହିଥିବା ସମସ୍ତ ସରକାରୀ ଓ ବେସରକାରୀ କୋଭିଡ ସେବା କେନ୍ଦ୍ରଗୁଡ଼ିକୁ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଦେଇଛନ୍ତି। ତେବେ ଯଦି ଏକ କୋଭିଡ ସେବା କେନ୍ଦ୍ରରେ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ସେମାନେ ସୁସ୍ଥ ହେବା ପର୍ଯ୍ୟନ୍ତ ତାହା ଚାଲୁ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ପ୍ରଦୀପ୍ତ କୁମାର ମହାପାତ୍ର ଏ ସମ୍ପର୍କରେ ରାଜ୍ୟ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ଏକ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ମହାପାତ୍ର ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କୋଭିଡ ସେବା କେନ୍ଦ୍ରଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଉତ୍ସର୍ଗୀକୃତ କୋଭିଡ କେୟାର ସେଣ୍ଟର ଓ ଉତ୍ସର୍ଗୀକୃତ କୋଭିଡ ହେଲ୍ଥ ସେଣ୍ଟରଗୁଡ଼ିକ ଖୋଲା ରହିବ। ଅନ୍ୟପକ୍ଷରେ ସରକାରୀ ନିୟମ ଅନୁସାରେ ଘରୋଇ ଡାକ୍ତରଖାନାଗୁଡ଼ିକ ଲକ୍ଷଣଯୁକ୍ତ କୋଭିଡ ଆକ୍ରାନ୍ତମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର ଅନୁସାରେ ଚିକିତ୍ସା କରିପାରିବେ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମିଳିଲା ନିଖୋଜ ବିମାନର ଧ୍ୱଂସାବଶେଷ, 28 ଜଣ ଯାତ୍ରୀଙ୍କ ମୃତ୍ୟୁ। ଆକାଶ ବିମାନ ଉଡ଼େଇ ଉଭେଇଗଲା। 28 ଜଣ ଯାତ୍ରୀଙ୍କୁ ନେଇଯାଉଥିବା ଏକ ବିମାନ ମଝି ଆକାଶରୁ ନିଖୋଜ ହୋଇଯିବା ପରେ ପୁଣି ଏକ ବିମାନ ଦୁର୍ଘଟଣା ଆଶଙ୍କା ସୃଷ୍ଟି ହୋଇଥିଲା। ମଙ୍ଗଳବାର ଏହି ବିମାନ ନିଖୋଜ ହୋଇଯାଇଥିବା ସୂଚନା ମିଳିଥିବା ବେଳେ ପରେ ବିମାନର ଧ୍ୱଂସାବଶେଷ ଠାବ ହୋଇଥିବାର ଜଣାପଡ଼ିଛି। ଏଥିସହ ବିମାନରେ ଥିବା ସମସ୍ତ 28 ଜଣ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ରୁଷର ଇବ୍ଦ 26 ବିମାନଟି 22 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟଙ୍କୁ ନେଇ ପେଟ୍ରୋପାଭ୍ଲୋଭସ୍କ କାମଚାଟସ୍କାୟ ସହରରୁ ପାଲାଙ୍ଗକୁ ଯାଉଥିଲା। ତେବେ ହଠାତ୍ ବିମାନଟି ଗନ୍ତବ୍ୟ ପଥରୁ ନିଖୋଜ ହୋଇଯାଇଥିଲା। କାହିଁକି, କ'ଣ ଓ କିପରି ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ଅଧିକ ତଦନ୍ତ ଚାଲିଛି। ରୁଷର ବିମାନ ଚଳାଚଳ ସଂସ୍ଥା ଏଏଫପି ପକ୍ଷରୁ ନେଇ ସବିଶେଷ।